କରିବେ। ସାକ୍ଷାତ ବୈକୁଣ୍ଠ ରୂପ ତତ୍କ୍ଷେତ୍ର। ପ୍ରତ୍ୟେକ ଭକ୍ତ ଅନୁଭବ କରିଛନ୍ତି। ହେଲେ କ୍ଷେତ୍ରମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ କ୍ଷେତ୍ର ଭାବେ ପ୍ରସିଦ୍ଧି ପୁରୁଷୋତ୍ତମ କ୍ଷେତ୍ର, ସାକ୍ଷାତ ବୈକୁଣ୍ଠ ସ୍ୱରୂପ। ଭାରତବର୍ଷର ଗଙ୍ଗାସାଗର ଯାଆନ୍ତୁ, ଗୟା ଯାଆନ୍ତୁ, କାଶୀ ଯାଆନ୍ତୁ, ପ୍ରୟାଗ ଯାଆନ୍ତୁ, ଅଯୋଧ୍ୟା, ମଥୁରା, ବୃନ୍ଦାବନ, କୁରୁକ୍ଷେତ୍ର, ଏକାମ୍ର କ୍ଷେତ୍ର, କାଞ୍ଚି, ଅବନ୍ତିକା, ମାୟାପୁରୀ ପ୍ରଭୃତି ଚତୁର୍ଦ୍ଦଶ କ୍ଷେତ୍ର, ରାମେଶ୍ୱର, ଦ୍ୱାରିକାନାଥ, ବଦ୍ରୀନାଥ, ଏ ଶ୍ରୀକ୍ଷେତ୍ର ପ୍ରଭୃତି ଚାରିଧାମ ମଧ୍ୟରୁ ପୁରୁଷୋତ୍ତମ ଧାମ ସର୍ବଶ୍ରେଷ୍ଠ ଧାମ, ଧାମ ଭାବରେ ସର୍ବଜନ ସ୍ୱୀକୃତ। ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ଧାମ, ନୀଳାଦ୍ରି କଟକ ନୀଳାଚଳ ଧାମ, ଶଙ୍ଖ କ୍ଷେତ୍ର, ଦଶ ଅବତାର କ୍ଷେତ୍ର, ଭୌମ କ୍ଷେତ୍ର, ଯମନିକ କ୍ଷେତ୍ର, ପତିତ ପାବନ କ୍ଷେତ୍ର, ଅନେକ ନାମରେ ଏ କ୍ଷେତ୍ରକୁ ସମ୍ବୋଧନ କରାଯାଏ। ପୁଣି ଏ କ୍ଷେତ୍ର ସମାନ କ୍ଷେତ୍ର ବିଶ୍ୱ ବ୍ରହ୍ମାଣ୍ଡରେ କେଉଁଠାରେ ହେଲେ ନାହିଁ ବୋଲି ଶାସ୍ତ୍ରରେ ବର୍ଣ୍ଣିତ ରହିଛନ୍ତି। ଏ କ୍ଷେତ୍ର ସମକ୍ଷେତ୍ର ନାସ୍ତି ବ୍ରହ୍ମାଣ୍ଡ ମଣ୍ଡଳେ। ଏ ପରମ ଗୋପନୀୟ କ୍ଷେତ୍ରସ୍ଥଳୀ ବୃହତ, ଏ ବୃହତ ଏ ସମ୍ପର୍କରେ ବିସ୍ତୃତ ଭାବରେ ପୁରାଣ ମାନଙ୍କର ବର୍ଣ୍ଣନା ଦେଖିବାକୁ ମିଳେ। ଏ କ୍ଷେତ୍ରକୁ, ଏ ଧାମକୁ କୁହାଯାଏ ମର୍ତ୍ତ୍ୟ ବୈକୁଣ୍ଠ, ଭୂସ୍ୱର୍ଗ କହିବା ଯଥାର୍ଥ। ନିତ୍ୟ ଲୋକରେ ଅବସ୍ଥାନ କରୁଥିବା ପରବ୍ରହ୍ମଙ୍କ ଠାରୁ ଯେପରି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ, ସମଗ୍ର ଦେବ ଦାନବ ମାନବ ଚରାଚର ଜଗତର ସୃଷ୍ଟି, ସେହିପରି ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିର ରତ୍ନ ସିଂହାସନରେ ସଗୁଣ ସାକାର ରୂପ ପରିଗ୍ରହଣ କରି ଅବସ୍ଥାନ କରୁଥିବା ଦାରୁ ବ୍ରହ୍ମଙ୍କ ଠାରୁ ସମସ୍ତଙ୍କର ସୃଷ୍ଟି। ତେଣୁ ଏ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆଜି ଯେତିକି ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି, ସେ ସମସ୍ତେ ପ୍ରଭୁଙ୍କର ଦର୍ଶନ ଅଭିଳାଷ ହେଇକି ଆସିଥାନ୍ତି। କାରଣ ମହାପ୍ରଭୁଙ୍କ ଲୀଳା ଅସୀମ, ଅବର୍ଣ୍ଣନୀୟ, ପରମ କାରୁଣିକ ମହାପ୍ରଭୁ କାଳିଆ ସାଆନ୍ତଙ୍କ ଲୀଳା କ୍ଷେତ୍ର ଏହି ମର୍ତ୍ତ୍ୟ ବୈକୁଣ୍ଠରେ, ଯେଉଁ ବୈକୁଣ୍ଠ, ଯେଉଁ ଭୂସ୍ୱର୍ଗରେ ଯମରାଜଙ୍କର ମଧ୍ୟ କର୍ତ୍ତୃତ୍ୱ ନଥାଏ, ଯେଉଁଠି ନୀଳଚକ୍ରଙ୍କୁ ଦର୍ଶନ କରିଦେଲେ, ପତିତ ପାବନ ବାନାଙ୍କୁ ଦର୍ଶନ କରିଦେଲେ ଯମଦଣ୍ଡରୁ ମୁକ୍ତି ମିଳିଯାଇଥାଏ, ଯମ ଯନ୍ତ୍ରଣାରୁ ମୁକ୍ତି ମିଳିଯାଇଥାଏ, ଯମଙ୍କ କଷ୍ଟରୁ ମୁକ୍ତି ମିଳିଯାଇଥାଏ। ଅର୍ଥାତ୍ ଯମଙ୍କର ଦୃଷ୍ଟି ପଡ଼ିନଥାଏ, ଯମର ସ୍ପର୍ଶ ଆସିନଥାଏ, ଯମଦଣ୍ଡ ମିଳିନଥାଏ। ସେ ନୀଳଚକ୍ରଙ୍କୁ ଦର୍ଶନ କରି ଆମେ ମୁକ୍ତି ପାଇଯାଉଛେ। କିନ୍ତୁ ଇଏ ବୈକୁଣ୍ଠରେ, ମର୍ତ୍ତ୍ୟ ବୈକୁଣ୍ଠ ପରମବ୍ରହ୍ମ ଦାରୁ ବ୍ରହ୍ମ ରୂପ ପରିଗ୍ରହଣ ପୂର୍ବକ ମାନବ ଲୀଳା ପ୍ରଦର୍ଶନ କରି ମହାପ୍ରଭୁ ନିଜେ ଏହାକୁ ମର୍ତ୍ତ୍ୟ ବୈକୁଣ୍ଠରେ ପରିଣତ କରିଛନ୍ତି। ତେଣୁ ତାଙ୍କରି ଏ ଲୀଳା ଅଲେଖ ତାଙ୍କ ବେଶକାରିକାରେ ଲେଖିଛନ୍ତି। ନୀଳାଦ୍ରି କନ୍ଦ୍ରାପତି ଶ୍ରୀ ଜଗନ୍ନାଥ ସଗୁଣ ସାକାର ରୂପ ପରିଗ୍ରହଣ କରିଥିଲେ ବି ସେ ନିର୍ଗୁଣ, ନିରାକାର, ନିରାଧାର ଅଟନ୍ତି। ତାଙ୍କରି ଠାରେ ସବୁ ଅବତାର ମାନଙ୍କର ସୃଷ୍ଟି। ଆପଣ ଯେତେ ଅବତାର ପ୍ରଭୁଙ୍କର ଦେଖୁଛନ୍ତି, ଯୁଗ ଯୁଗ ଧରି ଏ ଲୀଳା କରିଛନ୍ତି, ଅବତାର ଗ୍ରହଣ କରିଛନ୍ତି। ପ୍ରଭୁ ଦଶ ଅବତାର ତାଙ୍କର ଗ୍ରହଣ କରିଛନ୍ତି। ସବୁ ଯେତେ ଅବତାର ଭଗବାନଙ୍କ ଠାରୁ ତାଙ୍କର ସୃଷ୍ଟି ହୋଇଥାନ୍ତି। ତେଣୁ କୁହାଗଲା ସେ ହେଉଛନ୍ତି ସଗୁଣ ସାକାର ରୂପ ପରିଗ୍ରହଣ କରିଥିଲେ ହିଁ ସେ ନିର୍ଗୁଣ, ନିରାକାର, ନିରାଧାର ଅଟନ୍ତି। ଧ୍ୱଜାବନ୍ଦା ସେବକଙ୍କର ସେବା ଦର୍ଶନ କରୁଛନ୍ତି। ଦୁଇ ଜଣ ପ୍ରତ୍ୟାବର୍ତ୍ତନ କରିବା ସମୟ ହୋଇଗଲା ତାଙ୍କର। ସେଇ ଶିକୁଳ ମାର୍ଗରେ ଯେଉଁ ମାର୍ଗରେ ଯାଇଥାନ୍ତି, ସେ ମାର୍ଗରେ ପୁନଶ୍ଚ ସେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। କଷିକି ପତାକା ଗଣ୍ଠିଲିଟି ଦୁଇ ଜଣ ଧ୍ୱଜାବନ୍ଦା ସେବକ ବାନ୍ଧୁଛନ୍ତି, କାରଣ ସମସ୍ତ ପତାକାକୁ ଏକାଠି କରିଦେଲେ, ଉଲାଗି ସରିଗଲା। ଉଲାଗି ପରେ ସେ ପତାକାକୁ ଏକତ୍ରିତ କରିଦେବେ। କଷିକି ଜୋରରେ ଗଣ୍ଠି ଫାସ ପକେଇ ଦେଇ ପାଟ ଅଗଣାକୁ ପତାକା ମାନ ଆସିବ ଯେଭଳି, ଅଁଳା ବେଢ଼ା ଉପରୁ ସେ ପାଟ ଅଗଣାକୁ ତାଙ୍କର ପକେଇଥାନ୍ତି ପତାକା ମାନଙ୍କୁ। ସେ ପତାକା ମଧ୍ୟ ଯଥାସ୍ଥାନରେ ଆସି ସେ ପଡ଼ିଥାଏ। ବର୍ତ୍ତମାନ ଗଡ଼ିଲେ ସେ ଆସି ପହଞ୍ଚିଲା କୋଉଠି ନା ପାଟ ଅଗଣା ମହାପ୍ରଭୁଙ୍କର, ବିରାଟ ଅଗଣା ମହାପ୍ରଭୁଙ୍କର ପାଟ ଅଗଣା। ଯେଉଁ ପାଟ ଅଗଣାରେ ଭକ୍ତମାନେ ବସିଛି, ପ୍ରଭୁଙ୍କର ଏ ସେବାକୁ ଦର୍ଶନ କରିଥାନ୍ତି ଏବଂ ଦଧିନୌତି ଦେଇ ନୀଳଚକ୍ରକୁ ତାଙ୍କର ଯାତ୍ରା ଆରମ୍ଭ କଲେ ଦୁଇ ଜଣ ଦୋରାବନ୍ଧା ସେବକ। ପୃଷ୍ଠଭାଗରେ ତାଙ୍କର ଆଜିର ପତାକା, ଆଜି ପତାକାକୁ ସେ ଧରି ତାଙ୍କର ଯାତ୍ରା ଆରମ୍ଭ କଲେ। କ'ଣ ନା ପତାକା ଲାଗିର ପର୍ବକୁ ଆରମ୍ଭ କରିବେ ସେଇ ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କ ପୁରୁଷୋତ୍ତମ କ୍ଷେତ୍ର ତୀର୍ଥରାଜ ଭାବେ ଖ୍ୟାତ। କାରଣ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ ଶ୍ଲୋକ ବର୍ଣ୍ଣନା ଅନୁସାରେ ପୃଥିବୀ, ଆକାଶ, ସ୍ୱର୍ଗରେ ମୁଖ୍ୟ ଦାୟୀ। ଯେଉଁ 3.5 କୋଟି ସଂଖ୍ୟକ ତୀର୍ଥ ରହିଛନ୍ତି, ସେମାନଙ୍କ ମଧ୍ୟରୁ ପୁରୁଷୋତ୍ତମ କ୍ଷେତ୍ର ତୀର୍ଥରାଜ ଭାବେ ଖ୍ୟାତ। କାରଣ ଏଠି ମୁକ୍ତି ଥାଏ, ଯେ ମୁକ୍ତି ଥାଏ ଯେ ସେ ମୁକ୍ତି ହେଉଛି ସର୍ବଶ୍ରେଷ୍ଠ ମୁକ୍ତି। ଏଠି ଯିଏ ମୁକ୍ତି ପାଆନ୍ତି ପ୍ରଭୁଙ୍କର କ୍ଷେତ୍ରରେ, ସେ ସର୍ବଶ୍ରେଷ୍ଠ ମୁକ୍ତି ପାଆନ୍ତି। କାରଣ ଶ୍ରେଷ୍ଠ ମୁକ୍ତି ମହାପ୍ରଭୁଙ୍କ ପାଖରେ, ଶ୍ରେଷ୍ଠ ନାମ ପ୍ରଭୁଙ୍କର, ଶ୍ରେଷ୍ଠ ଧାମ ପ୍ରଭୁଙ୍କର, ଶ୍ରେଷ୍ଠ ତାଙ୍କର ଯାତ୍ରା ପ୍ରଭୁଙ୍କର, ସବୁ ଶ୍ରେଷ୍ଠତ୍ୱ ଆଦି ପ୍ରଥମ। ତେଣୁ ଶ୍ରୀ ବୋଲି କୁହାଯାଏ ଏ ଶ୍ରୀକ୍ଷେତ୍ର। ଶ୍ରୀ ଅର୍ଥ ଆଦି, ଶ୍ରୀ ଅର୍ଥ ପ୍ରଥମ, ଶ୍ରୀ ଅର୍ଥ ଆଦ୍ୟ। ତେଣୁ ମାଳାକୃତି ପତାକାକୁ ବାନ୍ଧିବାର ଦୃଶ୍ୟ ଆପଣ ଦେଖୁଛନ୍ତି। ପତାକା ବନ୍ଧା ଦେଖିବା ପାଇଁ ହିଁ ଆପଣ ଅପେକ୍ଷା କରିଥାନ୍ତି। ପରଦ୍ୱାରା ତାଙ୍କର ଆଜିର ଭକ୍ତମାନଙ୍କର ଭାବ ବା ତାଙ୍କର ବିଶ୍ୱାସର ପତାକାକୁ ସେ ବାନ୍ଧି ଦେଇଛନ୍ତି। ଏପଟେ ପତାକା ବନ୍ଧା ଯେଉଁମାନେ ଦେଖନ୍ତି, ପ୍ରତିଦିନ ଧ୍ୱଜାବନ୍ଧା ପତାକା, ପତିତ ପାବନ ପତାକା ଯେତେବେଳେ ବନ୍ଧା ଚାଲିଥାଏ, ଏ ଦୃଶ୍ୟକୁ, ଏ ଚିତ୍ରକୁ, ଏ ସେବାକୁ ଯିଏ ଦର୍ଶନ କରିଥାନ୍ତି, ଭଗବାନଙ୍କ ସହିତ ତାଙ୍କର ଭାବର ଭକ୍ତିର ସମ୍ପର୍କ ଅତୁଟ ରହିଥାଏ। କାରଣ ସମସ୍ତେ ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତି କ'ଣ? ସବୁ ବନ୍ଧନରୁ ଖୋଲି ଦେଇ ପ୍ରଭୁ ତୁମରି ବନ୍ଧନରେ ରଖ। ତେଣୁ ଭଗବାନଙ୍କ ବନ୍ଧନରେ ରହିବା ପାଇଁ, ସେ ଭାବର ଡୋରିରେ ବାନ୍ଧି ହେବା ପାଇଁ ଧ୍ୱଜାବନ୍ଧା ଦର୍ଶନ ଯିଏ କରିଥାନ୍ତି, ନିତ୍ୟ ପ୍ରଭୁଙ୍କ ସହିତ ତାଙ୍କର ଅତୁଟ ସମ୍ପର୍କ ରହିଥାଏ। ଯେଉଁ ସମ୍ପର୍କତା ଅତୁଟ ହୋଇଯାଏ। ଜନ୍ମ ସମ୍ପର୍କ ଆମର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରଭୁଙ୍କ ସହିତ ସୀମିତ ନଥାଏ। ଆମେ ଭାବୁଛେ ଆମେ ପ୍ରଭୁଙ୍କ ସହିତ ଏ ଜନ୍ମରେ ସମ୍ପର୍କ ରଖିଛେ, କିନ୍ତୁ ଜନ୍ମ ଆମର ଜନ୍ମ ଜନ୍ମାନ୍ତର ସମ୍ପର୍କ। ଯେଉଁ ଜନ୍ମ ଜନ୍ମାନ୍ତର ସମ୍ପର୍କ ସିଏ ହିଁ ରଖିଥାନ୍ତି। କାରଣ ଆମର ଯେତେବେଳେ ଏ ଶରୀର ପରିବର୍ତ୍ତନ ହୁଏ, ଏ ଆତ୍ମା ଆଉ ଗୋଟେ ଆତ୍ମା ଭିତରେ ପ୍ରବେଶ କରେ, ସେ ଆଉ ଗୋଟେ ପୁନର୍ବାର ପୁନର୍ଜନ୍ମ ନେଇଥାଏ ସେ ପ୍ରଭୁଙ୍କ ପାଇଁ। ତେଣୁ ପ୍ରଭୁ ଆମର ଜନ୍ମ ଜନ୍ମାନ୍ତର ସମ୍ପର୍କ, କିନ୍ତୁ ଅତୁଟ ସମ୍ପର୍କ ରଖିବା ପାଇଁ ଏ ଧ୍ୱଜାବନ୍ଧା ସେବାର ଦର୍ଶନ ଯେଉଁମାନେ କରିଥାନ୍ତି, ସମ୍ପର୍କ ନିବିଡ଼ ରହିଥାଏ, ଭକ୍ତିଭାବ ନିବିଡ଼ତା ହୁଏ, ବିଶ୍ୱାସ ଦୃଢ଼ ହୋଇଥାଏ। କାରଣ ଭଗବାନଙ୍କର ପାଖରେ ଆମେ ପହଞ୍ଚିବା, ଭଗବତ ତତ୍ତ୍ୱ ଭଗବାନଙ୍କୁ ପ୍ରାପ୍ତି ହେବା କାହିଁକି ନା ପ୍ରଭୁ ଆମକୁ ଏ ଜନ୍ମ ମୃତ୍ୟୁରୁ ଉଦ୍ଧାର କରିବେ, ଅର୍ଥାତ୍ ମୁକ୍ତି ଦେବେ, ମୋକ୍ଷ ଦେବେ। ତେଣୁ ଏଠି ମୁକ୍ତି ଯେଉଁ ଦିଅନ୍ତି, ଶ୍ରୀକ୍ଷେତ୍ରରେ ଯିଏ ମୁକ୍ତି ପାଇଥାଏ ସେ ସାଯୁଜ୍ୟ ମୁକ୍ତି ପାଇଥାଏ। ସାଯୁଜ୍ୟ ମୁକ୍ତି ହେଉଛି ସର୍ବଶ୍ରେଷ୍ଠ ମୁକ୍ତି। କାରଣ ସାଯୁଜ୍ୟ ମୁକ୍ତି ପୂର୍ବରୁ ସାରୂପ୍ୟ ମୁକ୍ତି ଅଛି, ସାରୂପ୍ୟ ମୁକ୍ତି ସହିତ ସାଲୋକ୍ୟ ମୁକ୍ତି ଅଛି, ସାଲୋକ୍ୟ ମୁକ୍ତି ସହିତ ଷାଷ୍ଟି ମୁକ୍ତି ଅଛି, ଷାଷ୍ଟି ମୁକ୍ତି ସହିତ ସାମୀପ୍ୟ ମୁକ୍ତି ଅଛି। ଯେତେ ମୁକ୍ତି ଅଛି, ସାଯୁଜ୍ୟ ମୁକ୍ତି ହେଉଛି ଶ୍ରେଷ୍ଠ ମୁକ୍ତି, ଯାହା ପ୍ରଭୁଙ୍କ ପାଖରେ ରହିଛି। ସେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ସେ ଜୀବକୁ ସାଯୁଜ୍ୟ ମୁକ୍ତି ଦିଅନ୍ତି। ସର୍ବଶ୍ରେଷ୍ଠ ମୁକ୍ତି ହେଉଛି ସାଯୁଜ୍ୟ ମୁକ୍ତି। ଏଇ ମୁକ୍ତିରେ ଆପଣ କହିବେ କ'ଣ ମିଳିବ? ଏ ମୁକ୍ତି ଯିଏ ପାଏ, ସାଯୁଜ୍ୟ ମୁକ୍ତି ଯିଏ ପାଏ, ଜୀବ ପରବ୍ରହ୍ମଙ୍କ ଠାରୁ ଲୀନ ହୋଇଯାଏ, ଅର୍ଥାତ୍ ଜନ୍ମ ମୃତ୍ୟୁ ଚକ୍ରରୁ ସେ ଉଦ୍ଧାର ପାଇଯାଇଥାଏ। ଏ ମୁକ୍ତି ଆଉ କାହା ପାଖରେ ନଥାଏ, କାରଣ ଇଏ ଶ୍ରେଷ୍ଠ ମୁକ୍ତି ଏଇ କ୍ଷେତ୍ରରେ ରହେ, ଏଇ ଦେବତାଙ୍କ ପାଖରେ ରହେ। ତେଣୁ କୁହାଯାଏ ଇଏ ହେଉଛନ୍ତି ପରମବ୍ରହ୍ମ। ପରମବ୍ରହ୍ମଙ୍କୁ ଦର୍ଶନ କଲେ ଜୀବ ମୃତ୍ୟୁ ପରେ ତାଙ୍କ ସହିତ ଲୀନ ହୋଇଯାଏ, ଜନ୍ମ ଆଉ ହୁଏ ନାହିଁ, ଜନ୍ମଚକ୍ରରୁ ଉଦ୍ଧାର ପାଇଯାଏ। ଏଇ ଜନ୍ମଚକ୍ରରୁ ଉଦ୍ଧାର ପାଇବ କେମିତି? ନୀଳଚକ୍ରକୁ ଦର୍ଶନ କରି, ଧ୍ୱଜାବନ୍ଧା ଦର୍ଶନ କରି, ଯେ ନିତ୍ୟ ପ୍ରଭୁଙ୍କର ଏ ସେବାକୁ ଦର୍ଶନ କରୁଥିବ ତାକୁ ସାଯୁଜ୍ୟ ମୁକ୍ତି ମିଳିଥାଏ।
ସାଯୁଜ୍ୟ ମୁକ୍ତି ପାଇଗଲା ପରେ ଆଉ ଜନ୍ମ ନାହିଁ। ତେଣୁ ଜନ୍ମ ମୃତ୍ୟୁ ନାହିଁ। ଜନ୍ମ ହେଲେ ମୃତ୍ୟୁ ଅଛି, ମୃତ୍ୟୁ ହେଲେ ଜନ୍ମ ଅଛି। ତେଣୁ ଜନ୍ମ ମୃତ୍ୟୁ ଯେଉଁ ଚକ୍ର, ସେ ଚକ୍ରରୁ ଜୀବକୁ ଉଦ୍ଧାର କରିଦିଅନ୍ତି ମହାପ୍ରଭୁ। ତେଣୁ କୁହାଗଲା, ଏ କ୍ଷେତ୍ର ସମାନ କ୍ଷେତ୍ର ବିଶ୍ୱ ବ୍ରହ୍ମାଣ୍ଡରେ କେଉଁଠାରେ ହେଲେ ନାହିଁ। କ୍ଷେତ୍ରମ ସମକ୍ଷେତ୍ରମ ନାସ୍ତି ବ୍ରହ୍ମାଣ୍ଡ ମଣ୍ଡଳେ। ଏ ପରମ ଗୋପନୀୟ କ୍ଷେତ୍ରସ୍ଥଳୀ ସମ୍ପର୍କରେ ବୃହତ ଭାବରେ ନୃସିଂହ ପୁରାଣରେ ମଧ୍ୟ କୁହାଯାଇଛନ୍ତି, ଅଷ୍ଟାଦଶ ପୁରାଣରେ ମଧ୍ୟ ବର୍ଣ୍ଣନା କରାଯାଇଛନ୍ତି। ତେଣୁ ଏ ଧାମ ମୃତ୍ୟୁ ହେଲେ ବୈକୁଣ୍ଠ ଲାଭ ହୁଏ। ଏ ଧାମରେ ଯମଦଣ୍ଡ ନଥାଏ। ମହାପ୍ରଭୁଙ୍କର ଲୀଳାକୁ ଦର୍ଶନ କରିବା ପାଇଁ ଭକ୍ତମାନେ ଆସିଥାନ୍ତି। ଯେତେ ଚିନ୍ତାଗ୍ରସ୍ତ ଥାଆନ୍ତୁ, ନୀଳଚକ୍ର ଦର୍ଶନ କରିଦେବେ, ସମସ୍ତ ଚିନ୍ତାକୁ ମହାପ୍ରଭୁ ହରଣ କରିଦିଅନ୍ତି। କାରଣ ସିଏ ହେଉଛନ୍ତି ଚିନ୍ତାମଣି, ସିଏ ହେଉଛନ୍ତି ଚିନ୍ତାମଣି। ସବୁ ଅବତାର ତାଙ୍କ ପାଖରେ। ଯେତେ ଅବତାର ପ୍ରଭୁ ଏ ଆଙ୍କରି ପାଖରୁ ସୃଷ୍ଟି ହୋଇଛନ୍ତି। ନୀଳାଦ୍ରି କନ୍ଦରାପତି ଜଗନ୍ନାଥ ସଗୁଣ ସାକାର ରୂପ ପରିଗ୍ରହଣ କରିଥିଲେ ବି ସେ ନିର୍ଗୁଣ, ନିରାକାର, ନିରାଧାର ଅଟନ୍ତି। ତାଙ୍କରି ଠାରୁ ସବୁ ଅବତାର ମାନଙ୍କର ସୃଷ୍ଟି। ନୃସିଂହ ଭଗବାନଙ୍କର କଥା କୁହନ୍ତୁ, ବାମନ କଥା କୁହନ୍ତୁ, ପରଶୁରାମ କୁହନ୍ତୁ, ରାମ କୁହନ୍ତୁ, କୃଷ୍ଣ କୁହନ୍ତୁ, ଯେତେ ଅବତାର ମାନ ମଧ୍ୟ ତାଙ୍କରି ଠାରୁ ଉଦ୍ଭବ। ସେ ଅବତାରୀ, କଳିଯୁଗରେ ମହାପ୍ରଭୁ ଅବତାରୀ ହେଲେ। ସେ ଅବତାରୀ ପୁରୁଷଙ୍କୁ ଦେଖି ଭକ୍ତମାନେ ସମର୍ପିତ ହୋଇଯାଉଛନ୍ତି। କିଏ ହୁଳହୁଳି ଦେଉଛି, କିଏ ସମର୍ପିତ ମୁଦ୍ରା ପ୍ରଦର୍ଶିତ କରି ପ୍ରଭୁଙ୍କୁ ଆର୍ତ ଚିତ୍କାର କରୁଛନ୍ତି, ପ୍ରଭୁ ଉଦ୍ଧାର କରନ୍ତୁ, ଏ ଭବସାଗର ଉଦ୍ଧାର କରନ୍ତୁ, ଏ ଜନ୍ମ ମୃତ୍ୟୁରୁ ଉଦ୍ଧାର କରନ୍ତୁ। ଏ କ୍ଷେତ୍ରକୁ ଯିଏ ଆସେ, ଯିଏ କାନ୍ଦୁଥାଏ ସେ ହସିବ, ଯିଏ ଚିନ୍ତା ଥାଏ ସେ ଚିନ୍ତାମୁକ୍ତ ହେବ, ଯିଏ ଅପ୍ରାପ୍ତି ଥାଏ ସେ ପ୍ରାପ୍ତି ହେବ। କାରଣ ମହାପ୍ରଭୁଙ୍କର ବିଚିତ୍ର ଲୀଳା ଏଠି ଅଛି। ଯେତେ ବଡ଼ ଆପଣଙ୍କ ମନ ଦୁଃଖରେ ଆସନ୍ତୁ, ମନରେ ଅନେକ ଚିନ୍ତା ନେଇକି ଆସନ୍ତୁ, ଅନେକ ଚିନ୍ତା ଥାଉ, ଅନେକ ଦୁଶ୍ଚିନ୍ତା ଥାଉ, ଦୁଶ୍ଚିନ୍ତାକୁ ସୁଚିନ୍ତା କରିଦିଅନ୍ତି ନୀଳଚକ୍ର। ତେଣୁ ସମସ୍ତ କର୍ମକୁ ଆଧାର କରି ଯେଉଁ କର୍ମ ପରିବର୍ତ୍ତନ କରିଦିଅନ୍ତି, କର୍ଣ୍ଣିକା ଉପରେ ପହଞ୍ଚିଗଲେ ଧ୍ୱଜାବନ୍ଧା ସେବକ ତାଙ୍କର ସେବା ପରିବର୍ତ୍ତନ କରିବେ ନା ସେବା ପରିବର୍ତ୍ତନ ପତାକା ପରିବର୍ତ୍ତନ କରିବେ। ସେବା ମାଧ୍ୟମରେ ଆଜି ଅକ୍ଷୟ ଦଣ୍ଡକୁ ସେ ନିକଟକୁ ଆଣିବେ। ପତିତ ପାବନ ଲାଲି ପତାକା ଫରଫରାଇ ଉଡ଼ୁଛନ୍ତି। ଆଜି ରଙ୍ଗର ପରିବର୍ତ୍ତନ ବୋଧ ହୁଏ ଅନୁମାନ କରାଯାଉଛନ୍ତି। ଆଜି ପତାକା ଧଳା ରଙ୍ଗର ଅନୁମାନ କରାଯାଉଛନ୍ତି, କାରଣ ମେଘାଚ୍ଛନ୍ନ ଆକାଶ ଉପରେ ଯେତେବେଳେ ଦଣ୍ଡାୟମାନ ଅଛନ୍ତି, ମେଘ ଚାଲିଛି, ବର୍ଷା ଦିନ। ବର୍ଷା ଦିନରେ ସିଂହଦ୍ୱାର ମୁହଁରେ ଟିକିଏ ବର୍ଷା ଛାଡ଼ିଗଲେ ପ୍ରଭୁଙ୍କୁ କେମିତି ଦର୍ଶନ କରିଦେବା, ପ୍ରଭୁଙ୍କର ସେବା ଦର୍ଶନ କରିବା। ଦେଖନ୍ତୁ, ସକାଳ ପ୍ରହରୁ ବର୍ଷା ଚାଲିଛି। ଧାରା ଶ୍ରାବଣ ମାସ, ଇଏ ଧାରା ଶ୍ରାବଣ ମାସ। ଧ୍ୱଜାବନ୍ଧା ସମୟରେ ଦେଖୁଛନ୍ତି ବର୍ତ୍ତମାନ ବର୍ଷା ନାହିଁ, ଆକାଶରେ ବର୍ଷା ଅଛି। କାରଣ ପ୍ରଭୁ ତାଙ୍କର ଯେତେବେଳେ ସେବାକୁ ଆଦେଶ ଦିଅନ୍ତି, ଯେଉଁମାନେ ସେବାକୁ ଦର୍ଶନ କରିବେ ସେମାନଙ୍କ କଥା ଚିନ୍ତା କରନ୍ତି। ପ୍ରଭୁ ଜାଣିଛନ୍ତି ସିଂହଦ୍ୱାର ମୁହଁରେ, ପାଟ ଅଗଣାରେ, ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ, ଶ୍ରୀକ୍ଷେତ୍ରର ପଞ୍ଚକୋଶରେ ଏ ସେବାକୁ ଦର୍ଶନ କରିବା ପାଇଁ ଦର୍ଶନାର୍ଥୀ ମାନଙ୍କ ଭିତରେ ବ୍ୟାକୁଳତା ଥାଏ। ତେଣୁ ଧ୍ୱଜାବନ୍ଧା ଯେତେବେଳେ ଚାଲିଛି, ଆକାଶ ଉପରେ ମେଘ ଥିଲେ ମଧ୍ୟ ତଳକୁ ଆସିବା ପାଇଁ ତାଙ୍କୁ ଆଦେଶ ଦିଆଯାଇ ନାହିଁ। ଇନ୍ଦ୍ରଙ୍କୁ ବର୍ତ୍ତମାନ ଆଦେଶ ହେଇନାହିଁ ତୁମେ ବୃଷ୍ଟି କର ବୋଲି। ତେଣୁ ଇନ୍ଦ୍ର ଅପେକ୍ଷା କରିଛନ୍ତି, ଯେତେବେଳେ ଆଦେଶ ଯାହା ଦିଆ ହୁଏ ତାହା ପାଳନ କରନ୍ତି ଇନ୍ଦ୍ର, ଦେବାଦି ଇନ୍ଦ୍ର। ଦେବ ଆଦି ଇନ୍ଦ୍ରମାନେ, ଦେବତାମାନେ ମଧ୍ୟ ଆଦେଶ ପାଳନ କରିବାକୁ ଦଣ୍ଡାୟମାନ ଅଛନ୍ତି। ତେଣୁ ଆଜି ସେଇ ଧଳା ରଙ୍ଗର ପତାକା ଆମେ ଦେଖୁଛେ। 14 ହାତର ପତାକାଟିଏ ବନ୍ଧାଯିବ। ନୀଳାଦ୍ରି କନ୍ଦର ବା ନୀଳଚକ୍ର ଉପରି ଭାଗରେ ପତାକା ଉଡ଼ିବାର ଏ ଯେଉଁ ପରମ୍ପରା, ଏ ଯେଉଁ ନୀତି, ଏ ଯେଉଁ ବିଧାନ କେବଳ ମହାପ୍ରଭୁଙ୍କର ଏ ଶ୍ରୀମନ୍ଦିରରେ। ପ୍ରତିଦିନ ଧ୍ୱଜା ପରିବର୍ତ୍ତନ ହେବା କେବଳ ଶ୍ରୀମନ୍ଦିରରେ। ଅନ୍ୟତ୍ର ମନ୍ଦିରମାନଙ୍କରେ ଧ୍ୱଜା ପରିବର୍ତ୍ତନ ହୋଇନଥାଏ, ପ୍ରତିଦିନ ହୋଇନଥାଏ। ଆଜି ଭକ୍ତ ସିଂହଦ୍ୱାର ସମ୍ମୁଖରେ ଠିଆ ହେଇ ସେ ପ୍ରଭୁଙ୍କ ପାଇଁ ଆଜି ଆହା ମାଉସୀଟିଏ, ମାଟିଏ ତାର କେତେ ସମର୍ପିତ ହୃଦୟ ନେଇ ସେ ପ୍ରଭୁଙ୍କୁ ଜଣେଇ ଦେଉଛି, ପ୍ରଭୁ ମୁଁ ଅଛି ଆପଣଙ୍କ ଆଶ୍ରିତ ହୋଇ, ଚାହିଁଥିବେ ମୋତେ ଟିକେ। ସମସ୍ତେ ସମସ୍ତଙ୍କର ଭାବନାକୁ ବ୍ୟକ୍ତ କରନ୍ତି। ପିଲାଟିଏ ସେ ଠିଆ ହେଇଛନ୍ତି, ତାର ଅଭିଭାବକମାନଙ୍କ ସାଙ୍ଗରେ ଆସି ଧ୍ୱଜାବନ୍ଧା ଦର୍ଶନର ଦର୍ଶନ କରୁ ନ କରୁ ସେ କୃପା ଲାଭ କରିଯିବ। ଏ ସ୍ଥାନରେ ଯିଏ ପହଞ୍ଚିଯାଏ ସେ କୃପା ଲାଭ କରିଯାଏ। ତେଣୁ ଏ କ୍ଷେତ୍ରକୁ ଯିଏ ପଳେଇ ଆସେ ଚତୁର୍ବର୍ଗ ପୁଣ୍ୟ ଫଳ ପାଇଯାଏ। ନୀଳାଦ୍ରି କନ୍ଦର ନୀଳାଦ୍ରି ବିହାରୀଙ୍କର ଏ କ୍ଷେତ୍ର ଅବତାରୀ, ଅବତାରର ସ୍ରଷ୍ଟା ସେ ଅବତାରୀ ହେଇଛନ୍ତି। ସେ ଅବତାରୀ, ସେ ସବୁ ଅବତାରର ସ୍ରଷ୍ଟା। ଯେତେ ଅବତାର ସେ ତାଙ୍କର ହେଉଛନ୍ତି ସ୍ରଷ୍ଟା। ସୃଷ୍ଟିକର୍ତ୍ତାଙ୍କୁ ସେ ସୃଷ୍ଟି କରିଛନ୍ତି, ବ୍ରହ୍ମାଙ୍କୁ ସେ ସୃଷ୍ଟି କରିଛନ୍ତି। ନାଭି କମଳରୁ ବ୍ରହ୍ମା ସୃଷ୍ଟି ହେଲେ। ତେଣୁ ବ୍ରହ୍ମାଙ୍କୁ ସୃଷ୍ଟି କରିଥିବାରୁ ଇଏ ହେଉଛନ୍ତି ସୃଷ୍ଟ। ସେ ଭକ୍ତମାନଙ୍କୁ ଅନୁଗ୍ରହ କରିବା ନିମନ୍ତେ ଆଉ ନାନା ପ୍ରକାର ଲୀଳା ରଚନା କରିବା ଉଦ୍ଦେଶ୍ୟରେ ନିଜକୁ ସାତ ରୂପରେ ପ୍ରତିପାଦିତ କରିଛନ୍ତି। ଶ୍ରୀମନ୍ଦିର ରତ୍ନବେଦୀରେ ସପ୍ତଧା ବିଗ୍ରହ ଆମେ କହୁଛେ, ସପ୍ତାବରଣ, ସେ ସପ୍ତଧା ବିଗ୍ରହଙ୍କୁ ରତ୍ନ ସିଂହାସନରେ ଦର୍ଶନ କରିଥାଉ। ତେଣୁ ଏ ପ୍ରଭୁଙ୍କର ଲୀଳା ବୋଲି କୁହାଗଲା। ସପ୍ତମୂର୍ତ୍ତି ଧାରଣର ପୂର୍ବକ ରତ୍ନ ସିଂହାସନରେ ଅବସ୍ଥାନ କରିଅଛନ୍ତି ସେ ଭକ୍ତମାନଙ୍କୁ ଅନୁଗ୍ରହ କରିବା ନିମନ୍ତେ, କେବଳ ଭକ୍ତଙ୍କ ପାଇଁ ସେ। ତେଣୁ ଯେତେବେଳେ ବି ଆମେ କ୍ଷେତ୍ରକୁ ଆସୁଛେ, ଶ୍ରୀକ୍ଷେତ୍ରକୁ ଆସି ପ୍ରଭୁଙ୍କୁ ଦର୍ଶନ କରିବା, ମହାପ୍ରସାଦ ସେବନ କରି ନିର୍ମାଲ୍ୟ କଣିକାଏ ପ୍ରାପ୍ତ ହେବା। କାରଣ ଏ ଜୀବ ଜାଣିଛି ନିର୍ମାଲ୍ୟ ଗ୍ରହଣରେ ଜୀବ ମୋକ୍ଷ ଲାଭ କରିଥାନ୍ତି, ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ପାଇଥାନ୍ତି। ସର୍ବଦା କୈବଲ୍ୟ ଉପଲବ୍ଧ ଏହି ସ୍ଥାନକୁ କୈବଲ୍ୟ ବୈକୁଣ୍ଠ ବୋଲି କୁହନ୍ତି। ଶ୍ରୀମନ୍ଦିରର ଭିତରେ ଆପଣ ପ୍ରବେଶ କରିଯିବେ, କୈବଲ୍ୟ ହାଟ, ଆନନ୍ଦ ବଜାରକୁ କୁହାଯାଏ କୈବଲ୍ୟ ହାଟ। ତେଣୁ ସେଇ କୈବଲ୍ୟ ହାଟକୁ ଆମେ ବୁଲିଗଲେ ତାର ପୁଣ୍ୟତା ଆମେ ପ୍ରାପ୍ତ ହୋଇଯାଉଛେ। ମହାପ୍ରଭୁଙ୍କର ବିଭିନ୍ନ ଯାତ୍ରା ଉତ୍ସବ ଲୀଳାର ମୁଖସାକ୍ଷୀ ହେଉଛନ୍ତି ମହାପ୍ରଭୁଙ୍କର ଜଗମୋହନ, ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ମାନେ। ସ୍ୱତନ୍ତ୍ର ଭାବରେ ସେ ଆଜ୍ଞାମାଳ ପାଇବା ପରେ ସେ ତାଙ୍କର ଲୀଳାକୁ ଆସିଥାନ୍ତି। ମହାପ୍ରଭୁ ଯେ ଏକା ଲୀଳା କରୁଛନ୍ତି ତାହା ନୁହଁ, ତାଙ୍କର ଚଳନ୍ତି ପ୍ରତିମା ମାନ ରହିଥାନ୍ତି, ଆଜ୍ଞାମାଳ ପ୍ରଦାନ କରନ୍ତି। ତେଣୁ ଶ୍ରୀମନ୍ଦିରର ସ୍ୱତନ୍ତ୍ରତା, ଶ୍ରୀମନ୍ଦିର ଦେଖିବେ ନୀଳାଚଳ ଧାମ ଇଏ, ଏଠାରେ ଦେବ ମାନବର ଭେଦାଭେଦ କିଛି ନଥାଏ। ତେଣୁ ବିଗତ ଯେତେବେଳେ ଦେଖିବେ ଏଇ ବୈକୁଣ୍ଠ ଇଏ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଠାରୁ ଆରମ୍ଭ କରି ଅନେକ ସାଧୁ ସନ୍ଥମାନେ କ୍ଷେତ୍ରକୁ ଆସିଥାନ୍ତି। ଅନନ୍ତ କୋଟି ବୈକୁଣ୍ଠ ଘେନି ନିଜ ସାଥ ନୀଳାଦ୍ରିରେ ବିଜୟ ଠାକୁର ଜଗନ୍ନାଥ। ଅନନ୍ତ କୋଟି ବୈକୁଣ୍ଠ ସେ ଧାରଣ କରିଛନ୍ତି, ଗୋଟିଏ ବୈକୁଣ୍ଠ ନୁହେଁ, ଇଏ ମର୍ତ୍ତ୍ୟ ବୈକୁଣ୍ଠ କୁହାଗଲା। ଅନନ୍ତ କୋଟି ବୈକୁଣ୍ଠ ଘେନି ନିଜ ସାଥ ନୀଳାଦ୍ରିରେ ବିଜୟ ଠାକୁର ଜଗନ୍ନାଥ। ତେଣୁ ମର୍ତ୍ତ୍ୟର ବୈକୁଣ୍ଠ ଧାମ ଶ୍ରୀ ପୁରୁଷୋତ୍ତମ। ବିସ୍ତାରୀ ବରନିବାକୁ କେବା ହେବ କ୍ଷମ, ଏ କ୍ଷମ ୟାଙ୍କ ସକ୍ଷମ କେହି ନାହାନ୍ତି। ମହାବୈକୁଣ୍ଠ ଅଟେ ଶ୍ରୀମନ୍ଦିର ସ୍ଥଳୀ, ଇଏ ମହାବୈକୁଣ୍ଠ। ରତ୍ନ ସିଂହାସନ ନାମ ଯାହାକୁଟି ବୋଲି, ନିତ୍ୟ ବୈକୁଣ୍ଠ ଯାହାକୁ କହନ୍ତି ସକଳେ, ବିନାଶ ତୁହୁର ସେଇ ପ୍ରଳୟର ଜଳେ। ତେଣୁ ମହାପ୍ରଭୁଙ୍କର ଲୀଳା ଏ କ୍ଷେତ୍ର ଲୀଳାମୟ କ୍ଷେତ୍ର। ମହାପ୍ରଭୁ ହେଉଛନ୍ତି ଲୀଳାମୟ ପୁରୁଷ। ଧ୍ୱଜାବନ୍ଧା ଦର୍ଶନ କଲେ ପ୍ରଭୁଙ୍କର କୃପା ଲାଭ କରିଛେ। କୃପା ଲାଭ କରିବା, କରୁଣା ଲାଭ କରିବା ପରମଶାସ୍ତ୍ର ଭାଗବତ ଶ୍ରବଣରେ। ଆଜି ଦଶମ ସ୍କନ୍ଦ 21 ଅଧ୍ୟାୟକୁ ଶ୍ରବଣ କରିବା। ପ୍ରତିଦିନ ଏ ଭାଗବତ ଶ୍ରବଣ କରନ୍ତୁ, ପ୍ରତିଦିନ ଗୀତା ଭାଗବତ ଶ୍ରବଣ କରନ୍ତୁ, ମୁକ୍ତି ପାଇଯିବେ। ତେଣୁ ପରମଶାସ୍ତ୍ର ଭାଗବତ ଆଜି ଦଶମ ସ୍କନ୍ଦ 21 ଅଧ୍ୟାୟକୁ ସୁନାମଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍ ତାଙ୍କର ଭାବର କଣ୍ଠରେ ପରିବେଷଣ କରିଛନ୍ତି। ଆମେ ଶ୍ରବଣ କରି ପ୍ରଭୁଙ୍କର କୃପା ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପରବର୍ତ୍ତୀ କାର୍ଯ୍ୟକ୍ରମ ଭାଗବତ ପାଠ, ସନ୍ଧ୍ୟା ଆଳତୀ ଓ ମହୋଦଧି ଆଳତୀ। ଭକ୍ତଙ୍କ ଅନୁଭୂତି ସନ୍ଧ୍ୟା 7ଟାରେ, ପତିତ ପାବନ ଦର୍ଶନ ରାତି 8ଟାରେ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସମର୍ପିତ ଏକମାତ୍ର ସାଟେଲାଇଟ୍ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି।
ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବମ୍। ନିଗମକଳ୍ପତରୋର୍ଗଳିतं ଫଳଂ ଶୁକମୁଖାଦମୃତଦ୍ରବସଂଯୁତଂ ପିବତ ଭାଗବତଂ ରସମାଲୟଂ।